ଆଜି ପଳେଇବି।
ନା ନା।
ମୁଁ ଆଜି ଆମ ଘରକୁ ପଳେଇବି।
ନା ନା।
କାହିଁକି? ତମେ ମୋତେ ମାରୁଛ, ମୁଁ ପଳେଇବି।
ନା ନା, ତମେ ଘରକୁ ପଳେଇବନି।
ପଳେଇବନି?
ନା।
କାହିଁକି? କାକା, ମୁଁ ଆଜି ପଳେଇବୁ। କାକା, ମୁଁ ଆଜି ପଳେଇବୁ।
ନା।
କୁହ ନା ନା। କାକି ସରି ସରି କହିଦିଅ। କାକି ସରି, କାକି ସରି କହିଦିଅ, କହିଦିଅ। ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ମୁଁ ଯାଉଛି, ମୋ କଥା ମାନୁ, ମୁଁ ଯାଉଛି।
ସୁପ୍ରିୟା, ଛୁଆ ଲାପଟପ୍ ମାଗିବ, ଦେଖିବି।
Hello, hi, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ଏବେ ଦେଖିପାରୁଥିବେ, ମୋର ପୁରା ଗାଧୁଆ ପାଧୁଆ କାମ କମ୍ପ୍ଲିଟ୍ ଆଉ ଆଜି ପୁରା ମୁଁ ଫ୍ରେଶ୍ ହେଇକି ଏବେ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜି ଗୋଟେ ଡେଟା ହେଉଛି ବହୁତ ୱାର୍କର ଡେ, because ଆଜି ସୁଶାନ୍ତଙ୍କର କିଛି ସାଙ୍ଗ ଆସୁଛନ୍ତି, କିଛି ନାହିଁ, ଦୁଇ ଜଣ ଫ୍ରେଣ୍ଡ ଆସୁଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରିବାର ଅଛି, କାହିଁକିନା ସେମାନେ ଲଞ୍ଚ ବି ଏଇଠି କରିକି ଯିବେ। ତ ଆଜି ଡେଟି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜମା ବି ଲେଟ୍ କରିବାନି, ଚାଲ କାମରେ ଲାଗିଯିବ। ଏମିତିରେ ବି ବହୁତ କାମ ବାକି ପଡ଼ିଗଲାଣି। ତ ଚାଲନ୍ତୁ, ଆଜିର ଡେଟି କେମିତି କଟୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ବ୍ଲଗ୍ ଷ୍ଟାର୍ଟ ହେଲା କେଉଁଥିରୁ ଏଇଟା?
କାନ୍ଦିଆ।
କାନ୍ଦିଆ। ଏପଟେ କୁହନ୍ତି କାନ୍ଦିଆ, ଆମ ସେପଟେ କ'ଣ କୁହନ୍ତି? ନେଉଆ ବୋଧେ, ନା ଆଉ ଗୋଟେ କ'ଣ କୁହନ୍ତି, ମୁଁ ଭୁଲି ଯାଇଛି। ମୁଁ ତମ ବାଲେଶ୍ୱର ଆସିକି ଡ୍ରେସ୍ରେ ସବୁ ଭୁଲିଗଲିଣି ତମମାନଙ୍କ ଭାଷା ଶୁଣି ଶୁଣି। ଏଇଟା ବହୁତ ଭଲ ଲାଗେ। କଣା କରନି। ମୁଁ କହିଲି 4ଟା ବେଳକୁ ଖାଇବା। ତାଙ୍କର ତ ନିଶା ଏଇନା ଲାଗିଛି ଆଉ।
ଆଉ ସ୍କୁଲ
କାନ୍ଦିଆ।
ଦେଇକି ରୋଷେଇ ଘର ପଶିଯିବା, ଦେଇ ଛଡ଼େଇକି ଲଙ୍କା ଲୁଣ ପକେଇ ଦେଇଦବ, ମ୍ୟାଡ଼ାମକୁ ଦି ଖୁସା ଦେଇଦବ।
ମ୍ୟାଡ଼ାମ।
ଲଙ୍କା ଲୁଣ ପକେଇ।
ଦି ଖୋସା, ଦି ପାଖୁଡ଼ା ନୁହଁ।
ଦି ଖୁସା।
ମାନେ ଆମ ଯାଜପୁର ଭାଷା ସହିତ ବାଲେଶ୍ୱରର କୌଣସି ଲାଙ୍ଗୁଏଜ୍ ମ୍ୟାଚ୍ କରୁନି। ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ ୟାର।
ମୁଁ ଛଡ଼େଇ ଶିଖିନି। ମୁଁ ସ୍କୁଲକୁ ଡେଲି ନେଇକି ଯାଉଛି କାନ୍ଦିଆ। ମୁଁ ଛଡ଼େଇ ଶିଖିନି। କି କଥା, ମୁଁ ଛଡ଼େଇ ଶିଖିନି, ପୁଣି ଏ ଝୁମୁରି ଛଡ଼େଇ ଶିଖିନି।
ଡାଇଲଗ୍ ମାରୁଛନ୍ତି ମାନେ। ପାଣି ପକେଇକି କରୁଛ?
ଆର କେର କରିବି ସୁଜୁନା ଶାଗକୁ।
ଏଇଟା କଳାହାଣ୍ଡିରୁ ଏ କଢ଼େଇଟା ଆସିଛି। କଢ଼େଇଟା ଚେଞ୍ଜ କରିଦେବା।
ମୋର ସତ କଥା ଭାଇ, ମୁଁ ଚୁଲ ରାନ୍ଧେ, ତେଣୁକରି ମୋ କଢ଼ାଟା କଳା।
ନା, ଆକ୍ଚୁଆଲି ଏଇଟା ଦିଦିଙ୍କ ମ୍ୟାରେଜ୍ ବେଳୁ ଏ କଢ଼େଇଟା ଆମର ଅଛି।
ହଁ, 12 ବର୍ଷ ହେଲାଣି।
ତ ସେଇଥିପାଇଁକା କଢ଼େଇଟା ଟିକେ କଳା ହେଇଯାଇଛି ଆଉ। ହଁ, ସେଇଟା ଟିକେ ଲାଟେଷ୍ଟ ମଡ଼େଲ, ଲାଟେଷ୍ଟ ଭର୍ସନ୍।
ଯିଏ ତିଆରି କରିଥିଲା ସିଏ ଗୋଟେ ଅଲଗା କଲର ଦେଲା, କିନ୍ତୁ ମୋ କତିରେ ଆସିକି ଟିକେ ଅଲଗା କଲର।
ଦୀର୍ଘ 12 ବର୍ଷ ତା ଟର୍ଚର କରାହେଉଛି ଆଉ ଆମର
ତଥାପି ସେ ଭିତରଟାକୁ ଧଳା ରହିଛି, ତା ବଂଶଗତ ଗୁଣ।
ଆମର ଆକୁ ଛଡ଼େଇନୁ ଏତେ କଷ୍ଟ କରିକି, ହେଲେ ଜମା ବାହାରିଲା ତିନି ଚାରି ପାଖୁଡ଼ା। ସେଇଟା ଦିଦିଙ୍କର, ମୁଁ ବି ଖାଇବିନି। ଏଇ ଯେଉଁ 50 ସ୍ମେଲ୍ ହେଲା ଦିଦି।
50 ସ୍ମେଲ୍ କାଇଁ କହୁଛୁ? ବିଲୁଣ ବୋଧେ ଖାଇବୁ।
ଝିଅ ତ ମା, ଝିଅ ତ ଛୁଇଁଲେନି। ହଁ, ସିଏ ଯୋଉ କେତେବେଳେ କୁଆଁ କୁଆଁ ଡାକୁଛି ନା, ମୁଁ ଭାବିଲି କି ମୋତେ ସେ ଲାଗୁଛି, ମୁଁ ବି ଦେଖିପାରୁନି। ତମକୁ ସେ ଲାଗୁନି କି ଛୋଟ ଛୁଆ ବିଲେଇ କୁଆଁ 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 ଡାକୁଛି ବୋଲି? ସେ କେତେବେଳେ ଛୁଆ ଜନ୍ମ କଲା ଆମେ ଜାଣିପାରିଲିନି।
ସେ ଛୁଆ ତା ପେଟରେ କେମିତି ରହିଲା ବେ? ମୁଁ ବି ଏତେ ତା ପେଟ ଛୁଆ ଥିଲା, ମୁଁ ଜାଣିନି।
ମା, ତା ପେଟରେ ଛୁଆ ଥିଲା ଆପଣ ଜାଣିଛନ୍ତି? ଏ ମା!
ମୁଁ କହିବା କଥା ନା, ଗୁଇଠା ପୁଇଠା ମାରୁଛି।
ଆପଣ ଜାଣିଛନ୍ତି?
ବିଲେଇଟା ଚିକିଣିଆ ଦେଖାଉଛୁ, ଦେଖାଉନା।
ଚିକିଣିଆ।
ଆଉ ସବୁ କେତେ
କାଇଁ, ଆପଣ ତ କେବେ କହୁନାହାନ୍ତି।
ଏ ହେଇ, କାଡ ଗଲ? ବିଲେଇ ଛୁଆ ଜନ୍ମ କରୁଛି। ଏଇଠି ଏଇଠି ଉଠିକି ଗଲ।
ନା, ସେ ଏଇ
ନା, ଦେଖ ଜନ୍ମ କରୁଛି ଏଇଠି ବେଟା କି ପଡି ତ ମଜା।
ଏଇ ଯୋଉ ବାସ୍କେଟ ଉପରେ।
ହଁ, ଯାଅ ଯାଅ ଯାଅ। ହେ, ତମେ ଧୀରେ ଯିବ, ତମେ ଫେର ବିଲେଇ।
ନା, ସେ ଏବେ ଛୁଆ ବି ମାନେ କୁଆଁ କୁଆଁ ହୁଅନ୍ତିନି ସେ।
ଗୁଇଠା ଫୁଇଠା ମାରୁଛି ଆମେ। ହେ ଭଗବାନ, ମୁଁ ପାପ ତ ମୁଁ ଜାଣେନି, ମୁଁ ଜାଣିନି ତା ପେଟରେ ଛୁଆ ଅଛି ବୋଲି। ପ୍ରଭୁ, ସେଇ ପାଇଁ ସେ ଖାଇବା ନେଇକି କିନା ରଖିନି।
ଯା, ମୁଁ ତାକୁ ମାଛ ଦେଇଛି।
ହେ, ତ ସଦଖିଆ କରିଥିଲୁ କାହିଁ?
ଏଇ ପେଟିରେ ଅଛି।
ଆଜ୍ଞା।
ସେ ବି ଯାଇଛି ଭିତରକୁ। ଏଇ ପିତିର ଇଏ ତ କୁରୁଳି ଉଠୁ ମୋ ଶାଗ ପୋଡ଼ିଗଲା।
ଭାଇ, ଆପଣ ଉପରକୁ ଚଢ଼ି ଯାଆନ୍ତୁ, ନହେଲେ ଜାଣିପାରିବେନି।
ଏଇଟା ଦେଇଛି ନା?
ହଁ, ବୋଧେ। ଆଣିପାରିବେ ନା? ପୁରା ହେଭି ଅଛି। ହଁ, ତାର ଭିତରେ ନା ଭାଇ ଅଛି ନା?
ନା, ଆ ଭିତରେ।
ନାଇଁ, ସେଇଠି ବୋଧେ କୁଆଁ କୁଆଁ ହଉଛି।
ବୁଆକୁ ଡର ଲାଗିଲାଣି ମତେ।
ବୁଆ ଛିଡ଼ା ହେଇପାରିବି।
ଉଠେଇ ଦଉନ ସେଟାକୁ ପୁଣି।
ଏବେ ଆମର ରୋଷେଇ ଷ୍ଟାର୍ଟ ହେବ, ଯେହେତୁ ସକାଳ ଖିଆଟା ବି ସରିଲା। ଆଉ ଆଜି ଆଇଟମ୍ ହେବ। ୱେଟ୍ ୱେଟ୍, ସୁଶାନ୍ତ ଫୋନ୍ କଲେ। ଉଫ୍, ଆଜି ବହୁତ ଗରମ ହେଉଛି। ସକାଳେ ପାଗ ଏତେ ସୁନ୍ଦର କରିଥିଲା, ମାନେ ମୁଁ ଉଠିଲା ବେଳକୁ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ଦେଖିକି। ଭାବିଲି କି ଏ ଟିକେ ଥଣ୍ଡା ଲାଗିବ, କିନ୍ତୁ ନା, ବହୁତ ଜୋର ଗରମ ହେଉଛି। ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ। ତାପରେ ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଭାଇ ମାର୍କେଟରୁ ନେଇ ଆସିଲେ ପରିବା। ତ ଆଜି ଆଇଟମ୍ ହେଉଛି କ'ଣ ହେବ? ମସରୁମ୍ ହେବ, ବନ୍ଧାକୋବି ତରକାରୀ ହେବ, ଦହି ବାଇଗଣ ହେବ, ଏମିତି ସବୁ କିଛି ହେବ। ମୁଁ ଏବେ ଡାଲି ବସାଉଛି, ଅଲରେଡ଼ି ଶାଗ ହେଇସାରିଲାଣି। ତ ଚାଲନ୍ତୁ, ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଦିଦି ସେପଟେ ଅଛନ୍ତି ଆଉ ସିଏ ନା ଟିକେ ରାଗିଯାଇଛନ୍ତି। ଆକ୍ଚୁଆଲି ଦିଦି ଟିକେ ରାଗିଯାଇଛନ୍ତି, ତାଙ୍କୁ ଟିକେ ଆଉ ଚିଡ଼େଇବି ମୁଁ ଅବିକା, ସେ ଆସନ୍ତୁ। ନିଅ, କୋଲ୍ଡ ଡ୍ରିଙ୍କସ୍ ନିଅ। ଛୋଟିଆ କୋଲ୍ଡ ଡ୍ରିଙ୍କସଟେ ତ ଆଡ଼ଜଷ୍ଟ।
କାଇଁ ଦେଲୁ? କାଲି ଆଡ଼କୁ ଦେଇଥାନ୍ତ ପାଣି।
ଏ ଥଣ୍ଡା ଲାଗୁନି।
ଆଉ ସେ ପୁରା ବରଫ।
ସେଟା ଦିଦି ଆମର ରୋଷେଇ ଡିପାର୍ଟମେଣ୍ଟରେ ଅଛନ୍ତି, ଏଇନା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଆଉ ଆମେ ଡିପାର୍ଟମେଣ୍ଟରେ ନା ବୋଲି ଆମେ ପିଇବୁନି।
ନା ତ।
ଏ ମା, ମୋ ପେଟ।
ତମେ ପୁରା ଡିପାର୍ଟମେଣ୍ଟ ରହିଛ, ସେଠି ଗିଲାସ ପିଇଦି ମତେ ଅଧିକା।
ଏ ନା ନା ନା, ଆମେ ସେ ଭୁଲ ଜମା କରୁନୁ। ଝିଅ ବି ପିଇନାହାନ୍ତି, ମୁଁ ବି ପିଇନି, ପଚାରିବ।
ଯାଉନ ପିଅ।
ତ ଏଠି ଆମର ସବୁ ଆଇଟମ୍ ସରିଯାଇଛି: ଶାଗ ଭଜା, କୋବି ତରକାରୀ, ଦହି ବାଇଗଣ ଆଉ ମସରୁମ୍। ଏତିକ ରେଡ଼ି, ବାସ୍ ଖିଆ ହେବ। ଆମ ବିଲେଇ ଛୁଆ କରିଛି ନା, ତାକୁ ବହୁତ ଜୋରେ ଭୋକ ହେଲାଣି। ମୁଁ ତାକୁ ଏବେ ଟିକେ ଭାତ ଡାଲି ଗୋଳେଇକି ଦେବି।
ୟାଙ୍କ ମାଲିକ ଯୋଉ, ସେ ମୋତେ ରାକ୍ଷୀ ବାନ୍ଧିତେ ଡାକିଲେ ଫାଷ୍ଟ ଖୋଲି ବାଙ୍ଗାଲୋର। ମାନେ ମତେ ଆମେ ଯାଇଥିଲେ, ଆମକୁ ଦେଲେ ଫାଷ୍ଟ, ମୁଁ ରାକ୍ଷୀ ବାନ୍ଧିଲି। ଆମେ ନେଇକି ଯାଇଥିଲେ ସେଠି, ଏଠି ଆମର ମିଠା କିସ।
ଏଠିକି ଆସୁନ। ଇଏ ଆମ, ତୁମ ନାଁ କ'ଣ? ତମେ ଏଇଠିକି ଆସ। ଏ ବାବା, ଦେଖିଲେ ସେ ଦି ଜଣ କିଏ?
କହିଲେ ସେ ପଳେଇ ଆସୁ, ମୁଁ ଆଇଲା ଗାଡ଼ି ନେଇ ପଳେଇ ଆସିବି ସିଧା।
ଟାଟା।
ପଚାରିକି ଯାଅ।
ପଚାରିକି ଆ। ସେ ନେଇ ଆସିବ।
ଟାଟା।
ଛୁଆ ସେମାନେ ନମ କରିବି।
ଏ ନା ନା ନା, ତା ଦେହ ଭଲ ନାହିଁ।
ନା, ଏଇଟା ଠିକ ନା, ଏଇଟା ଠିକ ନୁହେଁ। ମାନେ ସମସ୍ତେ ନମ କରିକି ନମ କର।
ଥାଉ ଥାଉ ଥାଉ, ହେଲା ହେଲା।
ମାମିକୁ ସେଠି ବଡ଼ ମାମି।
ତ ସୁଶାନ୍ତଙ୍କ ସାଙ୍ଗ ଏବେ ପଳେଇଲେ। ଏବେ ବି ବହୁତ ଲେଟ୍ ହେଇଗଲାଣି ଆଉ ରେଷ୍ଟ ବି କରିବା ନାହିଁ। ତ ଭାବିଲୁ କ'ଣ କରିବୁ? ତ ଏମିତି ମାଇଣ୍ଡ କ୍ୟାସ୍ ଲାଗି ଆମେ ଟିକେ ପ୍ରାଙ୍କ କଲ୍ କାହା ସହିତ କରିବା। ତ ସୁଶାନ୍ତ ପ୍ଲାନ୍ କଲେ କି ସୀମା ସହିତ ପ୍ରାଙ୍କ କଲ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ତାକୁ ପ୍ରାଙ୍କରେ କଲେ କେମିତି ଡରଉଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
Ready, one, two, three, start.
ଟିକେ ମୋଟା ଟୋନ୍ ହେବା ଦରକାର। ଆସିବ ଗୋଟେ ଭାରି ଆବାଜରେ।
ମତେ ଇଗ୍ନୋର କରିବ। କାଟି।
ହ୍ୟାଲୋ, ହ୍ୟାଲୋ, ସିମରନ୍ କହୁଥିଲେ? ମୁଁ ଗୋଟେ ସର୍ଟ ମୁଭି କରିବାର ଅଛି। ହ୍ୟାଲୋ। ଆପଣ କ'ଣ କେମିତି ଚାର୍ଜେସ୍ ନେଉଛନ୍ତି ୟା ପାଇଁ?
ଆପଣ କୋଉ ଚ୍ୟାନେଲ୍, କ'ଣ ଡିଟେଲ୍ସ କହିଲେ ମୁଁ କହିଦେବି ଆପଣଙ୍କୁ।
ଓ, ଆପଣ ଗୁଲୁଆ ତାଙ୍କ ସାଥିରେ ଆମେ କରୁ ଭିଡ଼ିଓ। ଏବେ ଆମେ ଗୋଟେ ପର୍ସନାଲ୍ ଚ୍ୟାନେଲ୍ ଓପେନ୍ କରିଛୁ ତ ସେଥିପାଇଁ।
ଆଚ୍ଛା, କେବେ କ'ଣ ସୁଟ୍ କରିବେ?
ସୁଟ୍ଟା ଆମର ଆକ୍ଚୁଆଲି ଷ୍ଟାର୍ଟ ହେବ ଟ୍ୟୁସଡେ ୟା ଥର୍ସଡେ ପାଖରୁ ଷ୍ଟାର୍ଟ ହେବ।
ଏବେ ତ ମୁଁ ଟାଇମ୍ ଦେଇପାରିବିନି, ମୋର ଅଲଗା କାମ ଅଛି।
ତ next week, I mean next Monday.
ସେଇଟା ମୁଁ କହିପାରିବିନି, ମୋତେ ତ ଫାଇନାଲ୍ ହେଇକି ଏଯାଏଁ କହିନାହାନ୍ତି ମୋର ଏଇଟା କେବେ ସରୁଛି। ସରିଲେ ମୁଁ ଆପଣଙ୍କୁ ମୁଁ କାଲି ଆପଣଙ୍କୁ କନଫର୍ମ ହେଇକି କହିଦେବି।
ହଉ, ଠିକ୍ ଅଛି। ମୋତେ ଖାଲି ଗୋଟେ କଥା କୁହନ୍ତୁ କି ଆପଣଙ୍କର ଚାର୍ଜେସ୍ କେମିତି କ'ଣ ନେଉଛନ୍ତି?
ମୋ ସହିତ ପ୍ରାଙ୍କ କରନି, ମୋତେ ଭଏସରୁ ଲାଗୁଛି ଗୋଟେ ଚିହ୍ନା ପରିଚୟ, ମୋ ସହିତ ପ୍ରାଙ୍କ କରୁଛ।
ସରି?
ତମ ନାଁ କ'ଣ କହିଲେ?
ଆରେ ଆରେ, ଏବେ ଏମିତି କଲ୍ ହେଇଯାଇଛି ଆଉ ଯାହାକୁ କଲ୍ କଲା ପ୍ରାଙ୍କ ଭଳିଆ ଲାଗୁଛି ଏଥିରେ। ଆରେ ନା, ମଜାକ କରୁନି।
ମୁଁ ସିଓର କି ତମେ ପ୍ରାଙ୍କ କରୁଛ। ତମେ ହେଲା ସୁପ୍ରିୟା ବାରିକ ତାଙ୍କ ସ୍ୱାମୀ କହୁଛ।
କୋଉ ସୁପ୍ରିୟା?
କୋଉ ସୁପ୍ରିୟା? ମୁଁ ଜାଣିଛି ତମେ ପ୍ରାଙ୍କ କରୁଛ।
ହ୍ୟାଲୋ।
ହଁ, ହ୍ୟାଲୋ।
କୋଉ ସୁପ୍ରିୟା?
ତମ ନାଁ ତାହେଲେ କ'ଣ କହୁନ?
ମୋ ନାଁ ହେଉଛି ଜଗମୋହନ ବାରିକ। ବାରିକଟା କହିପାରୁନଥିଲା।
ସରି, ମୁଁ କିଛି ଏବେ ସିଓର ହେଇ କହିପାରିବିନି। ମୁଁ ଅଛି ଟିକେ କାମରେ, ମୁଁ ଟିକେ ଫ୍ରି ହେଇକି ଆପଣଙ୍କ ସହିତ କଥା ହଉଛି।
କ'ଣ ସୁପ୍ରିୟା ଲୋକଙ୍କୁ
ସୁପ୍ରିୟା?
ସୁପ୍ରିୟା ଲୋକଙ୍କୁ ଆକ୍ଟିଂ କରିବ।
ଆରେ
ତମ ଭଏସ୍
ଟ୍ରୁ କଲରେ ବାହାରୁଥିବ।
ତମ ଭଏସ୍ ସେ ଜାଣିଦେଲା। ଆକ୍ଚୁଆଲି ସେ ତମ ଭଏସ୍ ଜାଣିଦେଲା। ଆଉ ଥରେ କର।
ନା ନା, ସେ କ'ଣ?
ଆବେ।
ଆଁ?
ନାଇଁ, ସେ ଜାଣିଦବ। ସିଏ ତାକୁ ପ୍ରାଙ୍କ କଲ୍ କିଛି ଲାଭ ନାହିଁ। ତମେ ଆକୁ ହିଁ ଡରେଇଥାନ୍ତ।
ଆଉ ଏକ୍ଟର କିଏ?
ଆକ୍ଚୁଆଲି ସୀମା ଆମର ଜାଣିନେଲା ସୁଶାନ୍ତଙ୍କ ଭଏସ୍, ସୁପ୍ରିୟା ବାରିକଙ୍କ ସ୍ୱାମୀ କହୁଛୁ।
ଆଉ
ଆଉ ଆଙ୍କୁ ପ୍ରାଙ୍କ କଲ୍ କରି ଆସିନି, ଗୋଟେ ବେକାର ମୋତେ ଡାକିକି ମୋ ଟାଇମ୍ ୱେଷ୍ଟ କଲେ। ମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରୁଥିଲି। ନନସେନ୍ସ, ୟୁଜଲେସ୍, ଫାଲତୁ ପିଲା ସବୁ ଗୁଡ଼ା।